ଗତ 28 ତାରିଖ ଗୁରୁବାର ଦକ୍ଷିଣ ଘୁମୁସର ବନଖଣ୍ଡ ବୁଗୁଡ଼ା ବନାଞ୍ଚଳ ନୁଗୁଡ଼ଗାଁ ନିକଟ ଜଙ୍ଗଲରେ ବାରହା ଫାଶରେ ପଡ଼ିଥିଲା କଲରାପତରିଆ ବାଘ। ଦୀର୍ଘ ସମୟ ଧରି ଫାଶରେ ଡହଳ ବିକଳ ହେବା ପରେ ବନ ବିଭାଗ ଉଦ୍ଧାର କରିଥିଲା। କିନ୍ତୁ ଜଙ୍ଗଲରେ ଛାଡ଼ିବା ପୂର୍ବରୁ ଯନ୍ତାରେ ବାଘଟିର ମୃତ୍ୟୁ ହୋଇଯାଇଥିଲା। ଆଜି ସେହି ଘଟଣାରେ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ଅଭିଯୁକ୍ତମାନେ ହେଲେ ନୁଗୁଡ଼ ଗ୍ରାମର ରଞ୍ଜିତ ନାୟକ, ସୁକୁଦେବ ନାୟକ, ମଙ୍ଗୁଳୁ ନାୟକ, ପଞ୍ଚୁ ନାୟକ, ବସନ୍ତ ନାୟକ, ପଙ୍କଳ ସାହିର ସୁକୁଦେବ ନାୟକ ଏବଂ ବିରଞ୍ଜପୁର ଗ୍ରାମର ବଳରାମ ପ୍ରଧାନ। ଅଭିଯୁକ୍ତମାନେ ଜଙ୍ଗଲରେ ନିୟମିତ ଫାଶ ପକାଇ ବନ୍ୟଜନ୍ତୁ ଶିକାର କରି ତାର ମାଂସକୁ ବିକ୍ରି କରୁଥିଲେ। ହେଲେ ସେଇ ବାରହା ଫାଶରେ ବାଘଟି ପଡ଼ି ଦୀର୍ଘ ସମୟ କଲବଲ ହେବା ପରେ ବନ ବିଭାଗ ତାକୁ ଉଦ୍ଧାର କରିଥିଲା। ହେଲେ ତାର ଜୀବନକୁ ବଞ୍ଚିବାରେ ବିଫଳ ହୋଇଥିଲା ବନ ବିଭାଗ। ମୂଲ୍ୟବାନ ପଶୁ ବାଘଟିର ମୃତ୍ୟୁ ହେବା ପରେ ବନ ବିଭାଗର ନିଦ ଭାଙ୍ଗିଲା। ଶିକାରୀମାନଙ୍କୁ ଧରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରି ସ୍ଥାନେ ସ୍ଥାନେ ଚଢ଼ାଉ କରି ପ୍ରଥମେ 6 ଜଣଙ୍କୁ ଓ ପରେ ଜଣକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ଦକ୍ଷିଣ ଘୁମୁସରର ବନଖଣ୍ଡ ଅଧିକାରୀ ସତ୍ୟନାରାୟଣ ବେହେରା। ବନ୍ୟଜନ୍ତୁ ଶିକାର କରିଥିବା ଅଭିଯୁକ୍ତମାନଙ୍କ ନାମରେ ବିଭିନ୍ନ ମାମଲା ରୁଜୁ କରି କଠୋର ଦଣ୍ଡରେ ଦଣ୍ଡିତ କରାଯିବ ବୋଲି କହିଛନ୍ତି ବନ ବିଭାଗ।
ଗତ ଗୁରୁବାର ଦିନ ଉଦ୍ଧାର କରାଯାଇଥିବା କଲରାପତରିଆ ବାଘର ଦୁଃଖଦ ମୃତ୍ୟୁରେ ଆମେ ମର୍ମାହତ ଓ ଅତ୍ୟନ୍ତ ଦୁଃଖିତ। ସମୟୋପଯୋଗୀ ପଦକ୍ଷେପ ଓ ଉଦ୍ୟମ ଫଳରେ ଉକ୍ତ ବନ୍ୟଜନ୍ତୁଙ୍କୁ ତା'ର ବାସସ୍ଥାନରେ ଜୀବିତ ଅବସ୍ଥାରେ ଛାଡ଼ିବା ପାଇଁ ଯେଉଁ ପ୍ରୟାସ, ତାହା ଫଳବତୀ ହୋଇପାରିଲା ନାହିଁ ଓ ବାଘଟି ମୃତ୍ୟୁ ମୁଖରେ ପଡ଼ିଲା। ଜନ ଅସହଯୋଗ ଓ ବିରୋଧ ତଥା ମାତ୍ରାଧିକ ଜନସମାଗମ କାର୍ଯ୍ୟକ୍ରମକୁ ସୁଗମ କରିବାରେ ବାଧକ ହେଲା। ବାଘର ମୃତ୍ୟୁ ପରେ ରେଞ୍ଜ ଅଫିସ୍ ଅଣାଯାଇ ଶୁକ୍ରବାର ଦିନ ଦିନ ସମୟରେ ତାର ପୋଷ୍ଟମର୍ଟମ ଏବଂ କାରକାସ୍ ଡିସ୍ପୋଜାଲ SOP ବା ଷ୍ଟାଣ୍ଡାର୍ଡ଼ ଅପରେସନ୍ ପ୍ରୋସିଜିଓର, ଯେଉଁଟାକି NTCAର ଗାଇଡ଼ଲାଇନ୍ ଅନୁସାରେ କାର୍ଯ୍ୟକ୍ରମ କରାଗଲା। ତତ୍ପରେ ବନ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ହୋଇ କିପରି ଏହି ମାମଲାକୁ ରୁଜୁ କରାଯିବ ଓ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା, ସେଥିପାଇଁ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା ଏବଂ ବିଭିନ୍ନ କ୍ରିୟାଶୀଳ କମିଟିମାନ ଗଠନ କରାଗଲା। ସେହି ଶୁକ୍ରବାର ଦିନ ରାତିରେ ସମସ୍ତ ଟିମ୍କୁ ବିଭିନ୍ନ ସ୍ଥାନକୁ ଅତର୍କିତ ଭାବେ ସିଭିଲ୍ ଡ୍ରେସ୍ରେ ବା କିଏ କେଉଁ ଅଲଗା ବେଶରେ ଯାଇ ପହଞ୍ଚିଲେ। ତାପରେ ଆମର ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡ଼େନ୍ ଓ ରିଜନାଲ୍ ଚିଫ୍ କନଜରଭେଟର ଫରେଷ୍ଟ ବ୍ରହ୍ମପୁରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଅତର୍କିତ ଚଢ଼ଉ କରି ବିଭିନ୍ନ ଗ୍ରାମରୁ ବିଭିନ୍ନ ପ୍ରକାର ତଥ୍ୟ ସଂଗ୍ରହ କଲୁ ଏବଂ ବିଭିନ୍ନ ସୂତ୍ରରୁ ଖବର ପାଇଲା ପରେ ଜଣାପଡ଼ିଲା, ଯେଉଁ ଆସାମୀମାନେ ଫାଶ ବସାଇଥିଲେ ବାରହା ଶିକାର କରିବା ପାଇଁ, ସେ ବାରହା ଶିକାର ଫାଶରେ ବାଘଟି ଅକାଳରେ ମୃତ୍ୟୁବରଣ କରିଥିଲା। ତ ତାକୁ ପହଞ୍ଚିବା ପାଇଁ, ଆସାମୀଙ୍କ ପାଖକୁ ପହଞ୍ଚିବା ପାଇଁ ବହୁତ ଉଦ୍ୟମ କରାଗଲା ଏବଂ କାଲି ଓ ଆଜି, ପହରଦିନ ଓ ଆଜି ରାତି ସୁଦ୍ଧା ବିଭିନ୍ନ ସ୍ଥାନରେ ଚଢ଼ଉ କରି ଆମେ ଅଦ୍ୟାବଧି 7 ଜଣ ଆସାମୀକୁ ଗିରଫ କରିବାରେ ସକ୍ଷମ ହୋଇଛୁ ଏବଂ ସେମାନେ ମଧ୍ୟ ତାଙ୍କ କନଫେସନାଲ୍ ଷ୍ଟେଟମେଣ୍ଟରେ ଅନୁରୂପ ଭାବେ କହିଛନ୍ତି ଯେ ବାରହା ଫାଶ ସେଇମାନେ ବସେଇଥିଲେ ଏବଂ ତାଙ୍କରି ଏଇ ଯେଉଁ ଅମାନବିକତା କାର୍ଯ୍ୟ ଯୋଗୁଁ ଆଜି ଏକ ନିରୀହ ପ୍ରାଣୀର ଜୀବନ ଚାଲିଗଲା। ତେଣୁ ଏଇ ବିରୁଦ୍ଧରେ ଆମେ ବର୍ତ୍ତମାନ କେସ୍ ରୁଜୁ କରି ମାନ୍ୟବର ଅଦାଲତଙ୍କ ନିକଟକୁ ପଠାଇବୁ, ଯାହାକି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972 ଧାରା 2A, 9, 50, 51, 55 ଓ CrPC ଧାରା 200 ଏବଂ 82, 83 ଅନୁସାରେ କେସ୍ ରୁଜୁ କରାଯାଇ କିପରି ଭାବରେ ଆସାମୀ କଠୋରରୁ କଠୋର ଦଣ୍ଡ ପାଇବେ, ସେ ପାଇଁ ପଦକ୍ଷେପ ନିଆଯିବ। ଉକ୍ତ ଅବାଞ୍ଛିତ ଓ ଅନିଚ୍ଛାକୃତ ଘଟଣା ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ ବନ୍ୟଜନ୍ତୁ ଓ ମଣିଷ ଭିତରେ ଯେଉଁ ଲଢ଼େଇ ଜାରି ରହିଛି, ତାକୁ ଆଗାମୀ ଦିନମାନଙ୍କରେ ମାନବ ସମ୍ବଳ ଓ ଧନ ଜୀବନର ସୁରକ୍ଷା ପାଇଁ କିପରି ଭାବରେ ବନ ବିଭାଗ ସହିତ ଲୋକମାନେ, ଜନସାଧାରଣମାନେ ସହାୟତା କରି ଏ ଆନ୍ଦୋଳନକୁ ଆହୁରି ଆଗେଇ ନେବେ, ଏପରି ଦୁର୍ଘଟଣା ଯେପରି ପୁନର୍ବାର ନ ଘଟୁ ଏବଂ ସବୁ ମାନବ ସମାଜ ଏବଂ ଧନ ଜୀବନ ସୁରକ୍ଷିତ ରହୁ, ଏହା ହିଁ ଆମର କାମନା। ବନ ଓ ବନ୍ୟଜନ୍ତୁଙ୍କ ସୁରକ୍ଷା କରିବା ପ୍ରତ୍ୟେକ ନାଗରିକ ଆଉ ପ୍ରତ୍ୟେକ ଅଧିବାସୀର ମୌଳିକ କର୍ତ୍ତବ୍ୟ। ତ ସମସ୍ତେ ଆମେ ଆଜି ମିଳିମିଶି କିପରି ଭାବରେ ଆଗାମୀ ଦିନମାନଙ୍କରୁ ଏଇ ଯେଉଁ ଦୁର୍ଘଟଣା ଘଟିଲା, ତାକୁ କରାଇଦେବା ନାହିଁ, ଏତିକି ମୋର ନିବେଦନ। ତା ସହିତ ଅଧିକରୁ ଅଧିକ ମଧ୍ୟ ତଦନ୍ତ ଜାରି ରହିଛି। ଏହି ତଦନ୍ତ ଜାରି ରହିବ। ତାପରେ କୌଣସି ତଥ୍ୟ ଯଦି ଆଗକୁ ଆସେ, ତାକୁ ମଧ୍ୟ ଆପଣମାନଙ୍କ ଲୋକଲୋଚନକୁ ଅଣାଯିବ।
ଧନ୍ୟବାଦ।
ଭଞ୍ଜନଗରରୁ ସତ୍ୟନାରାୟଣ ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।